କେତେ ବି ପୁରୁଣା ଚନ୍ଦାପଣ ହୋଇଥାଉ, 100% କେଶ ଉଠିବ। ଆପଣାନ୍ତୁ ଏହି ଉପାୟ। ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜିର ସମୟରେ ବହୁତ ଲୋକମାନେ ଚନ୍ଦାପଣ ବା ଏଲୋପେସିଆ ଭଳି ସମସ୍ୟାରେ ପୀଡ଼ିତ ରହିଛନ୍ତି। ବନ୍ଧୁଗଣ, ଯେଉଁ ଲୋକମାନଙ୍କର ସମୟ ପୂର୍ବରୁ ଏହି ଚନ୍ଦାପଣ ହୋଇଯାଇଥାଏ, ସେମାନେ ନିଜକୁ ବହୁତ ଆତ୍ମଜ୍ଞାନୀ ବୋଲି ମନେ କରନ୍ତି, ଯାହା ସେମାନଙ୍କ ବ୍ୟକ୍ତିଗତ ଲାଇଫ୍ ଉପରେ ବହୁତ ପରିମାଣର ପ୍ରଭାବ ପକାଇଥାଏ। ସେମାନେ କାହାକୁ ମୁହଁ ଦେଖାଇବା ପାଇଁ ଲାଜ ଅନୁଭବ କରିଥାନ୍ତି। ଏମିତି ଲୋକମାନେ ବହୁତ ରହିଛନ୍ତି, ଯେଉଁମାନେ ଚନ୍ଦା ହୋଇଯିବା ଦ୍ୱାରା ବହୁତ ହାରାସ ଫିଲ୍ କରନ୍ତି। ହେଲେ ଆପଣମାନଙ୍କୁ ଜଣାଇଦେବୁ କି ଏହି ସମସ୍ୟା ସାଧାରଣତଃ ଜେନେଟିକ୍ ଅସୁବିଧା ପାଇଁ ହୋଇଥାଏ। ସେମିତିରେ ବନ୍ଧୁଗଣ, ଚିନ୍ତା କରିବାର ନାହିଁ। ଆମେ ଆଜି ଆପଣମାନଙ୍କ ପାଇଁ ଏକ ଉପଚାର ନେଇକରି ଆସିଛୁ, ଯାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ହେବା ସହିତ 100% ଆପଣମାନଙ୍କ ମୁଣ୍ଡରେ କେଶ ଉଠାଇବା ପାଇଁ ପ୍ରମାଣକାରୀ ଅଟେ। ତେବେ ଆସନ୍ତୁ ଜାଣିନେବା। ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ନଡ଼ିଆ ତେଲର ଆବଶ୍ୟକତା ପଡ଼ିବ ଏବଂ ପରେ ଆପଣମାନଙ୍କୁ 10ରୁ 20 ମନ୍ଦାର ଫୁଲର ପତ୍ର ଆଣନ୍ତୁ ଏବଂ ଏବେ ଏହାର ରସକୁ ବ୍ୟବହାର କରନ୍ତୁ। ଦୁଇଟି ଜିନିଷ ସମାନ ପରିମାଣରେ ନିଅନ୍ତୁ ଏବଂ ଆପଣମାନଙ୍କୁ ବରୁଡ଼ି ବସା ଖୋଜିବା ପାଇଁ ପଡ଼ିବ। ବଡ଼ ବରୁଡ଼ି ବସା ଯେଉଁଠି ରହିଛି, ଆପଣମାନେ ଆଣନ୍ତୁ ଏବଂ ଏହି ଦୁଇଟି ସାମଗ୍ରୀ ଏବଂ ବରୁଡ଼ି ବସାର ଗୁଣ୍ଡକୁ ଗରମ କରନ୍ତୁ ଏବଂ ପରେ ଆପଣମାନଙ୍କୁ ଆଉ ଗୋଟିଏ ପାତ୍ରରେ ପିଆଜ ରସ ନିଅନ୍ତୁ ଏବଂ ପ୍ରତିଦିନ ନଡ଼ିଆ ତେଲ ଏବଂ ମନ୍ଦାର ଫଳ ରସର ମିଶ୍ରଣକୁ ପ୍ରତିଦିନ ଚନ୍ଦା ସ୍ଥାନରେ ମାଲିସ କରନ୍ତୁ। ପିଆଜ ରସକୁ ମିଶ୍ରଣ କରିବା ପାଇଁ ଭୁଲିବେ ନାହିଁ। ତେବେ ଦେଖିବେ ବନ୍ଧୁଗଣ, ଆପଣମାନଙ୍କ ଚନ୍ଦା ମୁଣ୍ଡରେ ଖୁବ୍ ଶୀଘ୍ର ପୁଣି ଥରେ କେଶ କଅଁଳିବା ପାଇଁ ଲାଗିବ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।